Hello everyone, welcome to back Sharp Learner. ତ ପିଲାମାନେ, ଆଜିର ଏହି ଭିଡ଼ିଓରେ ଆମେ ତୁମର ସମେଟିଭ୍ ଆସେସମେଣ୍ଟ ୱାନ୍ର କିଛି ପ୍ରଶ୍ନକୁ ଆମେ ଆଲୋଚନା କରିବା। ଓକେ, ଯାହାକି ତୁମକୁ ଏହି ପରୀକ୍ଷାରେ ଭଲ ମାର୍କ ଆଣିବାରେ ସାହାଯ୍ୟ କରିବ। ଆଉ ଭଲ ମାର୍କ ପିଲାମାନେ ଯଦି ଆସିଥିବ, ତ ନିହାତି ରୂପେ ତୁମର ଯେତେବେଳେ ବର୍ଷ ଲାଷ୍ଟକୁ ଫାଇନାଲ୍ ମାର୍କ ଆସିବ, ସେଥିରେ ଭଲ କାଉଣ୍ଟିଂ ହୋଇପାରିବ। ମନେ ରଖ, ସମେଟିଭ୍ ଆସେସମେଣ୍ଟ 1, ସମେଟିଭ୍ ଆସେସମେଣ୍ଟ 2, এই ଉଭୟ ପରୀକ୍ଷାର ମାର୍କ ତୁମର ଫାଇନାଲ୍ ମାର୍କରେ କାଉଣ୍ଟିଂ ହେବ। ଏହା ସହିତ ତୁମର ଯେଉଁ ଫର୍ମେଟିଭ୍ ଆସେସମେଣ୍ଟ 1, 2, 3 ଆଣ୍ଡ 4, ଏସବୁ ଯେଉଁ ପରୀକ୍ଷା ଯାକ ହେଉଛି, ଏହାର ମାର୍କ ମଧ୍ୟ କାଉଣ୍ଟିଂ ହେବ। ବୁଝିପାରୁଛ ପିଲାମାନେ? ତ ମନେ ରଖ, ଯେଉଁ ସମେଟିଭ୍ ଆସେସମେଣ୍ଟ 1 ହେବ, ଏଥିରେ ଯେତେ ମାର୍କ ଆସିବ ପିଲାମାନେ, ପାଖାପାଖି 30%, 30%ରୁ 50%। ମନେ ରଖ, 30%ରୁ 50% ତୁମର ଫାଇନାଲ୍ ମାର୍କରେ କାଉଣ୍ଟିଂ ହେବ। ଏବଂ ସମେଟିଭ୍ ଆସେସମେଣ୍ଟ 2 ଯେଉଁ ରହିଲା, ବୁଝିପାରୁଛ, ତାହା ମଧ୍ୟ ପ୍ରାୟ ଏବାଉଟ୍ 50%ରୁ 70% ରହିବ। ୱେଟେଜ୍ ତାର କେତେ ରହିବ? 50%, 70%, 70 ଆମର ସମେଟିଭ୍ ଆସେସମେଣ୍ଟ 2। ଆଉ ଯେଉଁ ଆମର ରହିଲା କୋଉଟା, ଫର୍ମେଟିଭ୍ ଆସେସମେଣ୍ଟ 1, 2, 3, 4, ଏ ଯାକ 20% ମ୍ୟାଟର କରୁଛି। ତ ପିଲାମାନେ ଦେଖ, ପ୍ରିଭିୟସ୍ ପାର୍ଟ ଆମେ ଅଲରେଡ଼ି 20ଟି ପ୍ରଶ୍ନ ଆଲୋଚନା କରିଦେଇଥିଲେ ରାସାୟନିକ ପ୍ରତିକ୍ରିୟା ଚାପ୍ଟରରୁ, ଯେଉଁଟାକି ବିଜ୍ଞାନର ପ୍ରଥମ ଅଧ୍ୟାୟ ଅଟେ। ବର୍ତ୍ତମାନ ଆମେ 21 ନମ୍ବର ପ୍ରଶ୍ନ ଆଲୋଚନା କରିବା। ମନେ ରଖ, ଏଇ ଯେଉଁ ପ୍ରଶ୍ନ ଗୁଡ଼ିକ ଗତ ବର୍ଷ ପରୀକ୍ଷା ଦର୍ପଣ ଚାପ୍ଟରରେ, ପରୀକ୍ଷା ଦର୍ପଣ ଯେଉଁ ହୋଇଥିଲା, ସେଥିରେ ଆସିଥିଲା। ତ ସେଇ ପ୍ରଶ୍ନ ଗୁଡ଼ିକୁ ମୁଁ ତୁମ ପାଇଁ ନେଇ ଆସିଛି, ଯାହାକି ତୁମର ସମେଟିଭ୍ ଆସେସମେଣ୍ଟ 1 ପାଇଁ ବହୁତ ଗୁରୁତ୍ୱପୂର୍ଣ୍ଣ ଅଟେ। ଦେଖ ପିଲେ, 21 ନମ୍ବର ପ୍ରଶ୍ନ କହୁଛି, ନିମ୍ନୋକ୍ତ ମଧ୍ୟରୁ କେଉଁଟି ରାସାୟନିକ ପ୍ରତିକ୍ରିୟା ନୁହେଁ? ଆ ଭିତରୁ କେଉଁଟା ରାସାୟନିକ ପ୍ରତିକ୍ରିୟା ନାହିଁ? ମହମକୁ ଗରମ କରି ତରଳରେ ପରିଣତ କରିବା, ଆମ ପାକସ୍ଥଳୀରେ ଖାଦ୍ୟ ହଜମ ହେବା, ମହମ ଜଳିବା, କଦଳୀ ପାଚିବା। ଆ ଭିତରୁ କେଉଁଟା ରାସାୟନିକ ପ୍ରତିକ୍ରିୟା ନୁହେଁ? ଚିନ୍ତା କର ଟିକେ। ଆନ୍ସର ହେଉଛି ପିଲାମାନେ, ଅପସନ୍ ଏଇଟା ହେବ ନାହିଁ। ଏଇଟା ଗୋଟେ ଭୌତିକ ପ୍ରତିକ୍ରିୟା ହେବ, ରାସାୟନିକ ପ୍ରତିକ୍ରିୟା ହେବ ନାହିଁ। କାହିଁକିନା ମହମକୁ ଗରମ କରି ତରଳିବା ମିନ୍ସ କଠିନ ଜିନିଷଟାକୁ ତରଳରେ କନଭର୍ଟ କରିବା। ଏଇଟା ଗୋଟେ ରାସାୟନିକ ପରିବର୍ତ୍ତନ ନୁହେଁ ବା ରାସାୟନିକ ପ୍ରତିକ୍ରିୟା ବି ନୁହେଁ। ଏହା ହେଉଛି ଏକ ଭୌତିକ ପ୍ରତିକ୍ରିୟା। କିନ୍ତୁ କଦଳୀ ପାଚିବା, ମହମ ଜଳିବା, ପାକସ୍ଥଳୀରେ ଖାଦ୍ୟ ହଜମ ହେବା, ଏ ଯାକ ସବୁ ଗୋଟେ ଗୋଟେ ରାସାୟନିକ ପ୍ରତିକ୍ରିୟା ଆସିବ। ଫେରସ୍ ସଲଫେଟ୍ ସ୍ଫଟିକରେ ଥିବା ଜଳ ଅଣୁ ସଂଖ୍ୟା କେତେ? ଫେରସ୍ ସଲଫେଟ୍ରେ ଯେଉଁ ଜଳ ଅଣୁ ଅଛି, କେତେଟା ଜଳ ଅଣୁ ଅଛି? ଆନ୍ସର ପିଲାମାନେ ଅପସନ୍ ଏ, 7ଟି। ବୁଝିପାରୁଛ? ଚାଲ ପିଲା, ନେକ୍ସଟ କ୍ୱେଶ୍ଚନ ଦେଖିବା। ଖାଦ୍ୟ ପଦାର୍ଥର ଜାରଣକୁ ପ୍ରତିହତ କରୁଥିବା ପଦାର୍ଥକୁ କ'ଣ କୁହାଯାଏ? ଖାଦ୍ୟ ପଦାର୍ଥର ଜାରଣକୁ ଅଟକାଉଥିବା ପଦାର୍ଥ ନାମ କ'ଣ? ପ୍ରତ୍ୟମ୍ଳ, ପ୍ରତିଜାରକ, ପ୍ରତିବିଜାରକ, ବିଜାରକ। କ'ଣ ଆନ୍ସର ହେବ? ଆନ୍ସର ପିଲାମାନେ ଅପସନ୍ ବି, ପ୍ରତିଜାରକ। ନେକ୍ସଟ କ୍ୱେଶ୍ଚିନ୍, ଚିପ୍ସ ଖୋଳରେ ଉତ୍ପାଦନକାରୀମାନେ ଜାରଣ ପ୍ରତିହତ କରିବାକୁ କେଉଁ ଗ୍ୟାସ୍ ଭର୍ତ୍ତି କରନ୍ତି? ଅମ୍ଳଜାନ ନା ନାଇଟ୍ରୋଜେନ୍ ମାନେ ଯବକ୍ଷାରଜାନ ନା ଉଜାନ ନା ଅଙ୍ଗାରକାମ୍ଳ? କେଉଁ ଗ୍ୟାସ୍କୁ ଭର୍ତ୍ତି କରନ୍ତି? ଆନ୍ସର ପିଲାମାନେ ଯବକ୍ଷାରଜାନ। ଅପସନ୍ ବି ହେବ ରାଇଟ୍ ଆନ୍ସର। ନେକ୍ସଟ, ତେଲ ଓ ଘିଅ ଆଦି ଦ୍ରବ୍ୟ ବହୁଦିନ ରହିଗଲେ କେଉଁ ପ୍ରକ୍ରିୟା ଯୋଗୁଁ ସେଥିରୁ ରହଣିଆ ଗନ୍ଧ ବାହାରେ? ଜାରଣ, ବିଜାରଣ, ତାପୀୟ ବିଘଟନ, ବିଦ୍ୟୁତ ବିଶ୍ଳେଷଣ। କେଉଁ ଯୋଗୁଁ ସେଥିରୁ ରହଣିଆ ଗନ୍ଧ ବାହାରେ? ଆନ୍ସର ହେଉଛି ପିଲାମାନେ ଜାରଣ ଯୋଗୁଁ। ଓକେ, ତ ଜାରଣ ଯୋଗୁଁ ବାହାରେ। ଜିଙ୍କ ଦାନା ଲଘୁ ସଲଫ୍ୟୁରିକ୍ ଅମ୍ଳରେ ମିଶାଇଲେ କ'ଣ ଘଟେ? ଜିଙ୍କ ଦାନା ଲଘୁ ସଲଫ୍ୟୁରିକ୍ ଅମ୍ଳରେ ମିଶାଇଲେ କ'ଣ ଘଟେ? Zinc sulphide ozone gas, zinc sulphate ozone, zinc oxide hydrogen sulphide gas ଉତ୍ପନ୍ନ ହୁଏ ନା ଲାଷ୍ଟ ହେଉଛି ଜିଙ୍କ ସଲଫେଟ୍ ଓ ଜଳ ଉତ୍ପନ୍ନ ହୁଏ। ତ ଜିଙ୍କ ଦାନା ଲଘୁ ସଲଫ୍ୟୁରିକ୍ ଅମ୍ଳରେ ମିଶାଇଲେ କ'ଣ ହୁଏ? ଜେଡଏନ୍କୁ ପିଲା ମିଶାଇବା ଆମେ ଲଘୁ ସଲଫ୍ୟୁରିକ୍ ଏସିଡ୍ H2SO4, ତ କ'ଣ ହେବ? ଆନ୍ସର ଆସିବ ପିଲାମାନେ ଜିଙ୍କ ସଲଫେଟ୍। କ'ଣ ଆନ୍ସର ଆସିବ? ଏ ଟୁକୁ H2କୁ ପିଲାମାନେ ବାହାର କରି ତା ଜାଗାରେ ବସି ପଡ଼ିବ, ଆସିବ zinc sulphate plus H2 ଗ୍ୟାସ୍କୁ ଅଲଗା କରିଦେବ। ତ zinc sulphate with ozone gas, zinc sulphate with ozone gas means option B ହେବ ପିଲାମାନେ ରାଇଟ୍ ଆନ୍ସର ଆସିବ। ଓକେ, ନେକ୍ସଟ କ୍ୱେଶ୍ଚନ୍ ଦେଖ, ନିମ୍ନୋକ୍ତ ରାସାୟନିକ ପ୍ରତିକ୍ରିୟାରେ କେଉଁଟି ଏକ ଜାରକ ଅଟେ? ଏହି ପ୍ରତିକ୍ରିୟା ପିଲାମାନେ ଜାରକ କିଏ? କୋଉଟା ହେବ? ଆନ୍ସର ଆସିବ ପିଲାମାନେ ଅପସନ୍ ବି, ଜିଙ୍କ ଅକ୍ସାଇଡ୍ ହେଉଛି ଗୋଟେ ଏଠାରେ ଜାରକ। MnO2, 4HCl, MnCl, MnCl2, 2H2O plus Cl2। ଏଇ ଯେଉଁ ପ୍ରତିକ୍ରିୟାରେ ପିଲାମାନେ ବିଜାରକ କିଏ? ଏଠାରେ ବିଜାରକ କିଏ ନା ପିଲାମାନେ ବିଜାରକ ହେଉଛି ଅପସନ୍ କେଉଁଟା ଆସିବ? ଅପସନ୍ ବି ଆସିବ, ଯେଉଁଟାକି HCl ଅଟେ, ସେଇଟା ହେଉଛି ଗୋଟେ ବିଜାରକ। ନେକ୍ସଟ, ଜଳର ବିଦ୍ୟୁତ ବିଶ୍ଳେଷଣ ବେଳେ ଏନୋଡ୍ ଠାରେ କେଉଁ ଗ୍ୟାସ୍ ଉତ୍ପନ୍ନ ହୁଏ? ଜଳର ଯେତେବେଳେ ପିଲାମାନେ ଆମେ ବିଦ୍ୟୁତ ବିଶ୍ଳେଷଣ କରୁଛେ, ତାର ଏନୋଡ୍ ଠାରେ କେଉଁ ଗ୍ୟାସ୍ ବାହାରୁଛି? ଚିନ୍ତା କଲ ଟିକେ। ମନେ ରଖ, ଏନୋଡ୍ଟା କ'ଣ ଅଟେ ନା ନେଗେଟିଭ୍ ଅଟେ। ତ ନେଗେଟିଭ୍ ପାଖରେ କ'ଣ ଆସିବ? ପଜିଟିଭ୍ ଆସିବ। ଜଳ ବେଲେ ପିଲାମାନେ H2O ନାଇଁ, H ହେଉଛି ପ୍ଲସ୍, ହେଉଛି ମାଇନସ୍। ତ ଏନୋଡ୍ଟା ହେଉଛି ପିଲା ମାଇନସ୍ ନାହିଁ, ଏନୋଡ୍ଟା ହେଉଛି ପ୍ଲସ୍। ତ ପ୍ଲସ୍ ହେଇଥିବା ଯୋଗୁଁ ଆ ପାଖରେ ଅମ୍ଳଜାନଟା ଆସିକିରି ବାହାରିବ। ତ ପିଲା ରାଇଟ୍ ଆନ୍ସର୍ କେଉଁଟା ଆସିବ? O2। Okay, ଏନୋଡ୍ଠାରେ କ'ଣ ବାହାରେ ନା O2 ବାହାରେ। ଓ ହେଉଛି ପିଲାମାନେ ନେଗେଟିଭ୍, ତ ଏଇଟା ହେବ ଏନୋଡ୍ ହେଉଛି ପଜିଟିଭ୍, ଆଉ ଯେଉଁ କ୍ୟାଥୋଡ୍ ଅଛି ସିଏ ହେଉଛି negative. X N A Y H2O Z N A O H dash S ମାନେ ପ୍ଲସ୍ H2। ଏଠାରେ ଏକ୍ସ ୱାଇ ଜେଡ୍ର ଭ୍ୟାଲୁ କେତେ? ଏହି ଏକ୍ସ, ଏଇ ୱାଇ ଆଉ ଏଇ ଜେଡ୍ର ଭ୍ୟାଲୁ କେତେ ଆସିବ? ଦେଖ ପିଲାମାନେ, ଏ ବି ସି ଡି ଚାରିଟା ଅପସନ୍ ଦିଆଯାଇଛି, କେଉଁଟା ରାଇଟ୍ ଆନ୍ସର୍ ଆସିବ? ଆନ୍ସର୍ ଆସିବ ପିଲାମାନେ ଅପସନ୍ ଡି ଆସିବ। ଏଇଟା ଲେଖା ହେବ 2 Na 2 H2O, ଆଉ ଗୋଟେ ଆସିବ 2 NaOH। ତ ପିଲାମାନେ ଏ କିଛି ଏ ପ୍ରକାରେ ଆସିବ। ଓକେ, ଦେଖ ତାପରେ କେଉଁ ବାୟୁମଣ୍ଡଳୀୟ ଚାପରେ କାର୍ବନ ମନୋକ୍ସାଇଡ୍ ଗ୍ୟାସ୍ ହାଇଡ୍ରୋଜେନ୍ ସହ ପ୍ରତିକ୍ରିୟା କରି ମିଥାଇଲ୍ ଆଲକୋହଲ ଉତ୍ପନ୍ନ ହୋଇଥାଏ? CH3OH। କୋଉଟା ଆନ୍ସର୍ ଆସିବ ପିଲାମାନେ? ଆନ୍ସର୍ ଆସିବ ପିଲାମାନେ ଅପସନ୍ ଏ, 340 ATM। Okay, ATM ଅର୍ଥ ହେଉଛି ପିଲାମାନେ ବାୟୁମଣ୍ଡଳୀୟ ଚାପ ଯାହାକୁ କୁହାହେଉଛି, ଆଟମସ୍ଫିୟରିକ୍ ପ୍ରେସର ଯାହାକୁ କୁହାଯାଏ, 340 ATM। Next question, କେଉଁ ଉକ୍ତିଟି ସତ୍ୟ ନୁହେଁ? ଜଳର ବୈଦ୍ୟୁତିକ ବିଘଟନ ବେଳେ କ୍ୟାଥୋଡ୍ ଠାରେ ଅକ୍ସିଜେନ୍ ନିର୍ଗତ ହୋଇଥାଏ। ଏବେ ପିଲାମାନେ ଦେଖିଲେ ଏନୋଡ୍ ପାଖରେ ଅକ୍ସିଜେନ୍ ନିର୍ଗତ ହୋଇଥାଏ, ତ ସିଏ ପଚାରିଛି ସତ୍ୟ ନୁହେଁ କୋଉଟା? ଅପସନ୍ ଏ ଏକା ହେବ ନାଇଁ କି? ଆଉ ବାକି ଜାଗା ସବୁ ପିଲାମାନେ ଠିକ୍ ଅଛି, ତ ତୁମେ ନିଜେ ପଢ଼ିପାରିବ ଭିଡ଼ିଓ ପଜ୍ କରିକିରି। ନେକ୍ସଟ କ୍ୱେଶ୍ଚନ୍ ଦେଖ, ମାର୍ବଲ ନିମ୍ନଲିଖିତ ମଧ୍ୟରୁ କେଉଁଟିର ଏକ ଭିନ୍ନ ରୂପ? ମାର୍ବଲଟା କାହାର ରୂପ ଅଟେ? COH2 ନା CaCO3 ନା CaO ନା CaNO3 2? କ'ଣ ଆନ୍ସର୍ ଆସିବ? ଆନ୍ସର୍ ଆସିବ ପିଲାମାନେ ଅପସନ୍ ବି, କ୍ୟାଲସିୟମ୍ କାର୍ବୋନେଟ୍ର ଗୋଟେ ରୂପ ହେଉଛି ମାର୍ବଲ। କେଉଁ ଯୌଗିକକୁ କଳା ଧଳା ଫଟୋ ସଂକ୍ରାନ୍ତ କାର୍ଯ୍ୟରେ ବ୍ୟବହୃତ କରାଯାଏ? କେଉଁ ଯୌଗିକକୁ? ଆନ୍ସର୍ ପିଲାମାନେ ଅପସନ୍ ଡି, AgCl, silver କ୍ଲୋରାଇଡ୍କୁ ୟୁଜ୍ କରାଯାଉଛି କଳା ଧଳା ଫଟୋ ଉଠାଇବା ପାଇଁ। ଫେରସ୍ ସଲଫେଟ୍ ସ୍ଫଟିକକୁ ଉତ୍ତପ୍ତ କଲେ କେତୋଟି ଗ୍ୟାସୀୟ ଉତ୍ପାଦନ ସୃଷ୍ଟି ହୋଇଥାଏ? ଆନ୍ସର୍ ଆସିବ ପିଲାମାନେ ଅପସନ୍ ବି, ଦୁଇଟି। ଓକେ, ନେକ୍ସଟ ଦେଖ, ଜଳର ବୈଦ୍ୟୁତିକ ବିଘଟନରୁ ସୃଷ୍ଟି ହେଉଥିବା ହାଇଡ୍ରୋଜେନ୍ ଓ ଅକ୍ସିଜେନ୍ ଗ୍ୟାସର ଆୟତନ ଅନୁପାତ କେତେ? ଜଳର ବୈଦ୍ୟୁତିକ ବିଘଟନରୁ ସୃଷ୍ଟି ହେଉଥିବା ହାଇଡ୍ରୋଜେନ୍ ଅକ୍ସିଜେନ୍ ଗ୍ୟାସର ଆୟତନ ଅନୁପାତ କେତେ? କେତେ ଆସିବ? ଆସିବ ପିଲାମାନେ 2:1, କାହିଁକିନା H2O ଦୁଇଟା H ଅଛି, O ଗୋଟେ ଅଛି, ତ 2:1 ଆସିବ। ନିମ୍ନରେ ଦିଆଯାଇଥିବା ରାସାୟନିକ ସମୀକରଣ ପାଇଁ କେଉଁ ଉକ୍ତିଟି ସତ୍ୟ ନୁହେଁ? ଦେଖ ପିଲାମାନେ, ଦିଆହେଲା ଆଇରନ୍ ସହିତ ଜଳ ମିଶିଲେ ଆଇରନ୍ ଅକ୍ସାଇଡ୍ ଆଉ H2 ଯେଉଁ ବାହାରୁଛି ପିଲାମାନେ, ଆ ଭିତରୁ କୋଉଟା ସତ୍ୟ ନୁହେଁ? ଆଇରନ୍ ଧାତୁର ଜାରଣ ଘଟୁଛି, ଜଳର ବିଜାରଣ ଘଟୁଛି, ଜଳ ଏକ ବିଜାରକ ଅଟେ ନା ଜଳ ଏକ ଜାରକ ଭାବେ କାର୍ଯ୍ୟ କରିଥାଏ? ତ କ'ଣ ଆନ୍ସର୍ ଆସିବ? କ'ଣ ଆନ୍ସର୍ ଆସିବ ପିଲାମାନେ? ଆନ୍ସର୍ ଆସିବ ପିଲାମାନେ ଅପସନ୍ ସି, ଏଠାରେ ଜଳ ଏକ ବିଜାରକ ଅଟେ, ଏଇଟା ସତ୍ୟ ନୁହେଁ। ବୁଝିପାରୁଛ ନା? ତ ଜଳ ମଧ୍ୟ ଏଇଟା ଟୋଟାଲି ବିଜାରକ ନାହିଁ, ସେ କିନ୍ତୁ ଅଟେ ଦେଇଛି, ତେଣୁ ଆନ୍ସର୍ ଆସିବ ଅପସନ୍ ସି, ଆଉ ବାକି ଯାହା ଠିକ୍ ଅଛି। ଆଉ ତ ପିଲାମାନେ ଏ ପ୍ରକାର ଆମେ ଏହି ପାଠର ଇମ୍ପୋର୍ଟାଣ୍ଟ ଆମେ 37ଟି ପ୍ରଶ୍ନ ଦେଖିଲେ। ମୁଁ ଆଶା କରେ ନିହାତି ରୂପେ ଭିଡ଼ିଓଟି ତୁମମାନଙ୍କୁ ଭଲ ଲାଗିଥିବ। ଯଦି ଭଲ ଲାଗିଛି ତ ନିହାତି ରୂପେ ଭିଡ଼ିଓକୁ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କର ପିଲାମାନେ। ଧନ୍ୟବାଦ।